ବର୍ତ୍ତମାନ ତ ଖଣ୍ଡେ ଚାଖଣ୍ଡେ ହାତେ ଜାଗା ପାଇଁ ଭାଇ ଭାଇ ଭିତରେ ଗଣ୍ଡଗୋଳ ଚାଲିଛି। ବେଳେବେଳେ କ'ଣ ଆମେ କଥା ଶୁଣୁ, ମୋ ସାନ ଭାଇ ସହିତ ମୋ ବଡ଼ ଭାଇ ସହିତ ମୋର କେସ୍ ଚାଲିଛି, ଖାଲି କେସ୍ଟା ଡିଗ୍ରୀ ହେଇଯାଉ ତାପରେ ଦେଖିବି। ମୋ ପିଲାମାନଙ୍କୁ, ମୋ ସ୍ତ୍ରୀକୁ ସେ ଏତେ ହଇରାଣ କରିଥିଲା ନା, ଛାଡ଼ିବିନି ତାକୁ। ଚାଲନ୍ତୁ ତ ସେହି ଚିତ୍ରକୂଟ ପର୍ବତକୁ। ଯେତେବେଳେ ଶ୍ରୀ ରାମଚନ୍ଦ୍ର ଯାଇ ଚିତ୍ରକୂଟ ପର୍ବତରେ ପହଞ୍ଚି ଯାଇଥିଲେ, ବନଦେବୀ ପଚାରିଲେ, ପ୍ରଭୁ, ମୁଁ ଆପଣଙ୍କର କି ସେବା କରିପାରେ? ସେଇଠି ଶ୍ରୀ ରାମଚନ୍ଦ୍ର ବନଦେବୀଙ୍କି କହୁଛନ୍ତି, ଯଦି ପାରୁଛନ୍ତି ତେବେ ମୁଁ ଯେଉଁ ରାସ୍ତାରେ ଆସିଲି ସେ ରାସ୍ତାରୁ କଣ୍ଟା ହଟେଇ ଦିଅନ୍ତୁ। ସେଇଠି ବନଦେବୀ ପଚାରୁଛନ୍ତି, ପ୍ରଭୁ, ଆପଣ ତ ସେ ରାସ୍ତା ଦେଇ ଆସିଗଲେଣି, ଏବେ ଆଉ କଣ୍ଟା ହଟାଇବାର କ'ଣ କାରଣ ଅଛି? ସେଇଠି ଶ୍ରୀ ରାମଚନ୍ଦ୍ର କହୁଛନ୍ତି, ବନଦେବୀ, ମୁଁ ସିନା ଆସିଗଲି, କିନ୍ତୁ ମୋତେ ଖୋଜି ଖୋଜି ସେଇ ରାସ୍ତାରେ ମୋର ଭାଇ ଭରତ ଆସିବ ଆଉ ତା ପାଦରେ କଣ୍ଟା ଫୁଟିଯିବ। ସେଇଠି ବନଦେବୀ ପଚାରିଲେ, ଆଚ୍ଛା, ଆପଣଙ୍କର ଭାଇ ଭରତ ଦଶରଥଙ୍କର ପୁତ୍ର, ପୁଣି ଅଯୋଧ୍ୟାର ରାଜା, ସିଏ କ'ଣ ଏତେ କୋମଳ, ଏତେ ନରମ ଯେ ତାଙ୍କ ପାଦରେ କଣ୍ଟା ଫୁଟିଗଲେ ସେ ସହିପାରିବେନି? ଶ୍ରୀ ରାମଚନ୍ଦ୍ର ହସିକି କହିଲେ, ଭରତ ବଜ୍ର ସମାନ, କଣ୍ଟା ଫୁଟିଗଲେ ତାକୁ ଆଘାତ ହେବନି, କିନ୍ତୁ ଯେତେବେଳେ ସେ ସେଇ ରାସ୍ତା ଦେଇ ଆସିବ, ତା ପାଦରେ କଣ୍ଟା ଫୁଟିବ, ସେ ସେଇଠି ମନ ଦୁଃଖ କରିବ କି ମୋ ପାଇଁ ଭାଇଙ୍କୁ ଏ କଣ୍ଟାର ଆଘାତ ସହିବାକୁ ପଡ଼ିଲା। କାହିଁ ଏଇଭଳି ଭାଇ ଏ ଯୁଗରେ?